ମାତ ଜାରି ବୋଲି କୁହାଯାଇପାରିବ ଏବଂ କ୍ୱାର୍ଟର ଫାଇନାଲରେ ଏ ରୋମାଞ୍ଚକର ବିଜୟ ପରେ ମହିଳା ହକି ଦଳକୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳା ହକି ଦଳ ତାର ବିଜୟ ଅଭିଯାନ ଜାରି ରଖିବାକୁ ଏବଂ ଦେଶର ଗୌରବ ରଖିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଶୁଭକାମନା ଜଣାଇଛନ୍ତି। ମହିଳା ହକି କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆକୁ 1-0 ଗୋଲରେ ହରାଇ ଭାରତ ସେମିଫାଇନାଲରେ ପ୍ରବେଶ କରିସାରିଛି ଏବଂ ସାରା ଦେଶରେ ଏକୁ ନେଇକି ହକି ପ୍ରେମୀଙ୍କ ମଧ୍ୟରେ ଗୋଟେ ବଢ଼ିଆ ଉତ୍ସାହ ଆମେ ଦେଖିବାକୁ ପାଉଛେ। ସେମିତି ଠିକ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭାରତୀୟ ମହିଳା ହକି ଦଳକୁ ଅଭିନନ୍ଦନ ଜଣାଇଛନ୍ତି। ଏହା ଗର୍ବର ମୁହୂର୍ତ୍ତ, 4 ଦଶନ୍ଧି ପରେ ଭାରତୀୟ ମହିଳା ହକି ଦଳ ଅଲିମ୍ପିକ ଯଦି କୁହାଯାଇପାରିବ ସେମିଫାଇନାଲରେ ଇଏ ପ୍ରଥମ ଥର ପାଇଁ ମହିଳା ହକି ଦଳ ପ୍ରବେଶ କରୁଛି। ଦଳ ସ୍ୱର୍ଣ୍ଣ ପଦକ ହାସଲ କରୁ ବୋଲି ମଧ୍ୟ ଧର୍ମେନ୍ଦ୍ର ଟ୍ୱିଟ୍ କରି ଶୁଭକାମନା ଜଣାଉଛନ୍ତି। ଏବଂ ଅଲିମ୍ପିକରେ ଭାରତୀୟ ହକି ଦଳର ସଫଳତା ପାଇଁ ଦଳକୁ ଚିୟର ଅପ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ଦଳ ଏଭଳି ସଫଳତା ତାର ବିଜୟ ଅଭିଯାନ ଜାରି ରଖିବାକୁ ମୁଖ୍ୟମନ୍ତ୍ରୀ ଶୁଭକାମନା ଜଣାଇବା ସହିତ ଦଳକୁ ଉତ୍ସାହିତ ମଧ୍ୟ କରିଛନ୍ତି।
What a terrific game our women's hockey team played against Australia. Keep it up. The best of luck. Congratulations, India. What a terrific game our women's hockey team played against Australia. Keep it up. The best of luck. Congratulations, India. What a terrific game our women's hockey team played against Australia. Keep it up.
ମୁଖ୍ୟମନ୍ତ୍ରୀ ଟେରିଫିକ୍ ଗେମ୍ କହୁଛନ୍ତି ଯେଉଁଭଳି ଭାବରେ କହିଲେ ଏବଂ ଓମେନ୍ସ ହକି ଟିମ୍କୁ ବହୁତ ଶୁଭେଚ୍ଛା ଜଣାଇଛନ୍ତି ଯେ ପରବର୍ତ୍ତୀ ମ୍ୟାଚ୍ରେ ମଧ୍ୟ ଏଭଳି ଦେଖାନ୍ତୁ, ଚମକପ୍ରଦ ଖେଳ ପ୍ରଦର୍ଶନ କରନ୍ତୁ। ସମ୍ବିତ, ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ଆମେ ଜାଣିଛେ ଯେ ହକି ଯେହେତୁ ଜର୍ସିରେ ଓଡ଼ିଶା ସ୍ପନ୍ସର ରହିଛି ଏବଂ ହକି ଯେଉଁ ଟିମ୍ ପିନ୍ଧୁଛନ୍ତି ପୋଷାକ, ତା ଦେହରେ ଆମେ ଓଡ଼ିଶାର ନାଁ ବି ଦେଖିପାରୁଛେ। ଇଏ ବି ଗୋଟେ ବଢ଼ିଆ ଲାଗୁଛି ଯେତେବେଳେ ଏମିତି ଖେଳ ପ୍ରଦର୍ଶନ କରୁଛନ୍ତି, ଆମ ମୁଖ୍ୟମନ୍ତ୍ରୀ ତାଙ୍କୁ ଚିୟର ଅପ୍ କରୁଛନ୍ତି ଏବଂ ମ୍ୟାନେଜର ତାଙ୍କ ପରେ ଆସୁଛି ହକି ଟିମ୍ର। ଯଦି ଆମେ ପୁରୁଷ ହକିରେ ମଧ୍ୟ କହିବା, ଇଏ ଗୋଟେ ଅଲଗା ପ୍ରକାର ମୁହୂର୍ତ୍ତ। ଏଇଟା ଗୋଟେ କେତେ ବଡ଼ ଉତ୍ସାହ କରିବ। ଦୁଇ ଦୁଇ ଜଣ, ଯଦି ମହିଳା ହକି କଥା କହିବି, ଦୁଇ ଦୁଇ ଜଣ ଆମର ଓଡ଼ିଶାରୁ ମଧ୍ୟ ଅଛନ୍ତି। ଏସବୁକୁ ନେଇକି କେତେ ଅଧିକ ଉତ୍ସାହ ତାଙ୍କ ଭିତରେ ଆହୁରି ପ୍ରେରଣା ଯୋଗାଇବ ଏଗୁଡ଼ାକ ସବୁ ଯେ ତାଙ୍କ ରାଜ୍ୟର, ଖାଲି ଭାରତୀୟ ସାରା ଭିତରେ ବି ତାଙ୍କ ରାଜ୍ୟର ତାଙ୍କ ଘର ଲୋକମାନେ ବି ତାଙ୍କୁ ଅନେଇକି ବସିଛନ୍ତି। ଦୀପଗ୍ରେସ୍ ଏକାଙ୍କ କଥା ଯଦି କହିବା, ଆଜି ବଢ଼ିଆ ସିଏ ମଧ୍ୟ ଖେଳ ପ୍ରଦର୍ଶନ କରିଛନ୍ତି।
ହଁ, ନାଇଁ, ଆମେ ସ୍ପନ୍ସର 2018ରୁ 2023 ପର୍ଯ୍ୟନ୍ତ 5 ବର୍ଷିଆ ସ୍ପନ୍ସରସିପ ଆମର ରାଜ୍ୟ ସରକାରଙ୍କର ରହିଛି। କିନ୍ତୁ ଅଲିମ୍ପିକରେ ବା ଯୋଉ ଏସିଆନ ଗେମ୍ସରେ ଏଥିରେ ସ୍ପନ୍ସର ଲୋଗୋ ଆପଣ ପିନ୍ଧିକିରି ଖେଳି ପାରିବେ ନାହିଁ। ତେଣୁ ଏଥିରେ ଏଇ ଜର୍ସିରେ ଭାରତୀୟ ଦଳ ଖେଳୁନାହାନ୍ତି, କାରଣ ଯୋଉ ଅଲିମ୍ପିକର କୋଡରେ ବାରଣ ରହିଛି।
ଆଜ୍ଞା ଆଜ୍ଞା ହୁଁ
କିନ୍ତୁ ନିହାତି ଭାବରେ ଯୋଉ 2018ରୁ 2023 ପର୍ଯ୍ୟନ୍ତ ଗୋଟେ ରାଜ୍ୟ ସରକାର ସ୍ପନ୍ସର କରିବା, ଗୋଟିଏ ଯେତେବେଳେ ଭାରତ ସରକାର କହିଲେ ଯେ ପ୍ରତି ରାଜ୍ୟମାନଙ୍କୁ ଅନୁରୋଧ କରାଗଲା ଯେ ଗୋଟିଏ ଗୋଟିଏ ଖେଳକୁ ଆପଣ ଗ୍ରହଣ କରନ୍ତୁ, ଆପଣ ପୋଷ୍ୟ ଖେଳ ହିସାବରେ ଗ୍ରହଣ କରନ୍ତୁ, ତାକୁ ନର୍ଚର କରିବା ପାଇଁ, ତାକୁ ଉପରକୁ ନବା ପାଇଁ ଆପଣ ଚେଷ୍ଟା କରନ୍ତୁ, ଆପଣ ଅର୍ଥ ବ୍ୟୟ କରନ୍ତୁ ଏବଂ ତାଙ୍କୁ ସ୍ପନ୍ସର କରନ୍ତୁ, ଗୋଟିଏ ଗୋଟେ ଖେଳ ନିଜେ ଗ୍ରହଣ କରନ୍ତୁ, ନିଜେ ଆଦରି ନିଅନ୍ତୁ ତାର ପ୍ରସାର ପ୍ରଚାର ଦିଗରେ। ସେତେବେଳେ ଓଡ଼ିଶା ସରକାର ହକିକୁ ଗ୍ରହଣ କରିବା ଏବଂ ଦୁଇଟି ଯାକ ଜାତୀୟ ଦଳ ପାଇଁ ସ୍ପନ୍ସର ବନିବା ନିହାତି ଭାବରେ ଏକ, ସେତେବେଳେ ସମସ୍ତେ ତାରିଫ କରିଥିଲେ।
ହୁଁ
ଏବଂ ଯେତେବେଳେ ଭାରତୀୟ ଦଳ ଭଲ କରୁଛନ୍ତି, ନିହାତି ଭାବରେ ସ୍ପନ୍ସର ଷ୍ଟେଟ ହିସାବରେ ଇଏ ମଧ୍ୟ ଓଡ଼ିଶା ସରକାରଙ୍କ ପାଇଁ ଏକ ଗୌରବ, ଗର୍ବ, ଗୌରବର ବିଷୟ। ଏବଂ ତା ସହିତ ନମିତା ଖେଳିବାର ସୁଯୋଗ ପାଇନାହାନ୍ତି, ଠିକ ଅଛି, କିନ୍ତୁ ଦୀପଗ୍ରେସ୍ ଏକା, ମୁଁ କହୁଛି ମୋ ପାଇଁ ତ ଆଜିର ମ୍ୟାଚରେ ପ୍ଲେୟାର ଅଫ the match ଯଦି କହିବି ତାହେଲେ ଦୁଇ ଜଣ ଯୁଗ୍ମ ଖେଳାଳି ଭାବରେ ଦେବି, ସବିତା ଗୋଲକିପର ଏବଂ ଦୀପଗ୍ରେସ୍ ଏକା।
ବିଲକୁଲ ବିଲକୁଲ ହୁଁ
ଏଇ ଯୁଗ୍ମ ପ୍ଲେୟାର ଅଫ the match ହଉଛନ୍ତି ଆଜିର। ଏ ଦୁଇ ଜଣଙ୍କର top class performance, top class performance.
ନିଶ୍ଚିତ ଭାବରେ
ପୁରା ଦଳ ତ ଭଲ କରିଛି, କିନ୍ତୁ ଦୀପଗ୍ରେସ୍ ଏକା ଏବଂ ସବିତାଙ୍କ ପାଖରୁ ଅତ୍ୟନ୍ତ ଚିତ୍ତାକର୍ଷକ ହକି ଆସିଛି।
ବିଲକୁଲ ବିଲକୁଲ ହଁ, ଏବଂ ନିହାତି। ଏବଂ ସମ୍ବିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଇଏ ମୂଲ୍ୟବାନ ମତାମତ। ଗୋଟେ କ୍ରୀଡ଼ା ସମୀକ୍ଷକ ହିସାବରେ ଆପଣଙ୍କର ଗୋଟେ ଲମ୍ବା ଗୋଟେ ଇନିଂସ ଏବଂ ଆପଣ ଟିଡବିଟ୍ ଆପଣ ଯେଉଁଭଳିଆ କରନ୍ତି, ଯେଉଁଭଳିଆ ଭାବରେ ତର୍ଜମା କରନ୍ତି, ସେଇଟା ହିଁ ଦର୍ଶକମାନେ ନିଶ୍ଚିତ ଭାବରେ ଶୁଣୁଥିବେ ଏବଂ ଆଶା ଆଗକୁ ଆମେ ଆହୁରି ଚମକଦାର ଖେଳ ମଧ୍ୟ ଦେଖିବାକୁ ପାଇବା।
Congratulations, India. What a terrific game our women's hockey team played against Australia.
ବହୁତ ବହୁତ ଧନ୍ୟବାଦ। ସମ୍ବିତ Mohapatra ଆମ ସହିତ ଥିଲେ କ୍ରୀଡ଼ା ସମୀକ୍ଷକ ଏବଂ ଯେଉଁଭଳି ଭାବରେ କହିଲେ ତାଙ୍କ ପାଇଁ ତ player of the this match ହେଉଛନ୍ତି ଦୀପଗ୍ରେସ୍ ଏକା, ଯେଉଁଭଳି ଭାବରେ ଗୋଟେ ୱାଲ୍ ଭଳିଆ ଠିଆ ହେଇଥିଲେ ଆଜି କୁହାଯାଇପାରିବ ଏବଂ ଯେଉଁଭଳି ଢଙ୍ଗରେ ଆଜି ଖେଳ ପ୍ରଦର୍ଶନ କରିଛନ୍ତି, ଆମେ ଶୁଣୁଥିଲୁ ସମ୍ବିତଙ୍କ ପାଖରୁ, ମାନେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କହିଲେ ହେବ।
Keep it up. The best. Congratulations.
କାରଣ ଇଏ ଯେଉଁ ନା ଡର ଥିଲା, ନା ଭୟ ଥିଲା, ନା କୌଣସି ଚାପର ବଶବର୍ତ୍ତୀ ହେଇକି ଆଜି ମହିଳା ହକି ଟିମ୍ ଖେଳୁଥିଲେ।
ଅଷ୍ଟ୍ରେଲିଆ ସହିତ ଖେଳିଲେ ଗୋଟେ ମନସ୍ତାତ୍ତ୍ୱିକ ଢଙ୍ଗରେ କୋଉଠି ନା କୋଉଠି ଚାପ ଆସେ ଏବଂ ଇଏ ଯେଉଁ ଦଳ କେବେ ବି ଅଲିମ୍ପିକ୍ସରେ ମହିଳା ହକି ଦଳ ସେମିଫାଇନାଲକୁ ଯାଇନାହିଁ, ପ୍ରଥମ ଥର ପାଇଁ ସେମିଫାଇନାଲକୁ ଯିବା ପାଇଁ ଇଏ ଗୋଟେ ନିଜ ଭିତରେ ଗୋଟେ ଚାପ ଥାଏ, କିନ୍ତୁ ସେ ଚାପ ଆଜି କୋଉଠି ନା କୋଉଠି ଦେଖିବାକୁ ମିଳିନଥିଲା। ଆତ୍ମବିଶ୍ୱାସ ଭରା ମହିଳା ହକି ଦଳ ଆଜି ପଡ଼ିଆକୁ ଓହ୍ଲେଇଥିଲେ, ବରଂ ଇଏ ଗୋଟେ ବଡ଼ ଚାପ ସୃଷ୍ଟି କରିଥିଲା ପ୍ରତିପକ୍ଷ ଟିମ୍ ଉପରେ। ବାରମ୍ବାର ଭୁଲ ପରେ ଭୁଲ କରିଚାଲିଥିଲା ଅଷ୍ଟ୍ରେଲିଆ ଟିମ୍, ତାର ଫଳ ମଧ୍ୟ ଆମେ ଦେଖିଛୁ। ଏବଂ ଟୋକିଓ ଅଲିମ୍ପିକ୍ସରେ ମହିଳା ହକି ଦଳର ଚମତ୍କାର ପ୍ରଦର୍ଶନକୁ ନେଇ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହକିରେ ଉଭୟ ପୁରୁଷ ଏବଂ ମହିଳା ଦଳ ଐତିହାସିକ ସଫଳତା ହାସଲ କରିଛନ୍ତି ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି।